ଏସ୍ସିବି ଅଗ୍ନିକାଣ୍ଡର ବିଚାର ବିଭାଗୀୟ ତଦନ୍ତ କେବେ? ଅଚଳ ଅବ୍ୟବହୃତ ହୋଇ ପଡ଼ି ରହିଛି ଆଇସିୟୁ ଟ୍ରମା କେୟାର। ଦିନ ଗଡୁଛି, ରୋଗୀଙ୍କ ସମସ୍ୟା ବଢୁଛି। ଗତ 16 ତାରିଖରେ କଟକ ବଡ଼ ମେଡିକାଲରେ ହୋଇଥିଲା ବଡ଼ ଧରଣର ଅଗ୍ନିକାଣ୍ଡ। ଆଇସିୟୁ ଟ୍ରମା କେୟାରରେ ନିଆଁ ଲାଗି ଚାଲିଯାଇଥିଲା 13 ଜଣଙ୍କ ଜୀବନ। ଘଟଣାର ବିଚାର ବିଭାଗୀୟ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟମନ୍ତ୍ରୀ। ମାତ୍ର 2 ସପ୍ତାହ ବିତିଲାଣି, ବିଚାର ବିଭାଗୀୟ ତଦନ୍ତ କେବେ ହେବ ତାକୁ ନେଇ ଉଠିଛି ପ୍ରଶ୍ନ। ଏପଟେ ଅଗ୍ନିକାଣ୍ଡ ପରେ ବିଭାଗୀୟ ଅଧିକାରୀ ଘଟଣାସ୍ଥଳ ବୁଲି ଦେଖିଥିଲେ ବି ଆଇସିୟୁ ଟ୍ରମା କେୟାରରେ ଝୁଲୁଛି ତାଲା। ଫଳରେ ଗୁରୁତର ରୋଗୀ ଆଇସିୟୁ ନ ପାଇ ହନ୍ତସନ୍ତ ହେଉଛନ୍ତି।
ବହୁତ ହଇରାଣ ହେଉଛନ୍ତି ଲୋକ, ହତହତ ହେଉଛନ୍ତି, ଆୟୁଷ ପାଉନାହାନ୍ତି, ହଇରାଣ ହେଉଛନ୍ତି ପୁରା। ଆୟୁଷଟା ବର୍ତ୍ତମାନ ଅଗ୍ନିକାଣ୍ଡରେ ଜଳିଯାଇଛି, ଲୋକ ହନ୍ତସନ୍ତ ହେଉଛନ୍ତି, ଆୟୁଷ ନାହିଁ, ଅସୁବିଧା ହେଉଛି ବହୁତ ଲୋକ ଇଏ ଏଠି ସେଠି ପଡ଼ୁଛନ୍ତି। ତୁରନ୍ତ କାମ ଦରକାର ଆଜ୍ଞା, କରିବା ନିହାତି କରିବା କି ଉପରକୁ କି ପ୍ରେସର ପଡ଼ିବା ଦରକାର। ମନ୍ତ୍ରୀ ମାନେ କିଛି ଚାହିଁଲେ ଯାହାଦ୍ୱାରା ଶୀଘ୍ର ତ କାମ କରିଦିଅନ୍ତେ, ହେଇପାରୁନି, ଅବହେଳା ଏସବୁ।
ଇନକ୍ୱାରି ବାଟରେ ଇନକ୍ୱାରି ଯିବ, କିନ୍ତୁ ଦେଖନ୍ତୁ ଅବିକା ଟ୍ରମା କେୟାର ଯେଉଁ ଆଇସିୟୁଟା ପଡ଼ିଥିଲା ତା ପାଇଁ ଯେଉଁଭଳି ଲୋକ ହଇରାଣ ହେଉଛନ୍ତି। ଆଜିକା ସକାଳର କଥା ରହୁଛି, ଗୋଟେ ଆଇସିୟୁ ଦରକାର ହେଲେ ଆଇସିୟୁ ମିଳୁନାହିଁ, ତ ଏମର୍ଜେନ୍ସି ଅପରେସନ୍ ପାଇଁ ହେଲେ ଅପରେସନ୍ ହେଇପାରୁନି। ତେଣୁ ଇଏ ଯେଉଁ ଅଗ୍ନିକାଣ୍ଡ ପାଇଁ ଯାଇଛି ତା ଇନକ୍ୱାରି ହେଉ ଠିକ୍ ଅଛି, କିନ୍ତୁ ଇନକ୍ୱାରି ପାଇଁ ସେଇ ଅନୁସାରେ ଆମର ଟ୍ରମା କେୟାର ତୁରନ୍ତ ଏହା ମାନେ ଇନକ୍ୱାରି ସହିତ କାମ ହେବା ଦରକାର ଏବଂ ସେ ଫେସିଲିଟି ସାଧାରଣ ଜନତାଙ୍କ ପାଇଁ ଆଭେଲେବୁଲ୍ ହେବା ଦରକାର।
ଅଗ୍ନିକାଣ୍ଡ ପରେ ଆଇସିୟୁ ଟ୍ରମା କେୟାରରେ ପ୍ରାୟ 20ଟି ବେଡ୍ ଅଚଳ ହୋଇ ପଡ଼ି ରହିଛି। ଆଜି ପର୍ଯ୍ୟନ୍ତ ଅନ୍ୟତ୍ର ବ୍ୟବସ୍ଥା ବି ହୋଇନି। ଅନ୍ୟପଟେ ଅଗ୍ନିକାଣ୍ଡର କାରଣ ଖୋଜା ଚାଲିଛି ଏବଂ ନିରାକରଣ ଲାଗି ଘନ ଘନ ବୈଠକ ବସୁଛି। ସର୍ଜରୀ ବିଭାଗରେ 20ରୁ ଅଧିକ ଶଯ୍ୟା ବିଶିଷ୍ଟ ଆଇସିୟୁ ଟ୍ରମା କେୟାର ଖୋଲିବା ନେଇ ନିଷ୍ପତ୍ତି ହୋଇଥିବା ଏସ୍ସିବି ମେଡିକାଲ କଲେଜ ଡିନ୍ କହିଛନ୍ତି।
ଅଲ୍ଟରନେଟ୍ରେ ବି ଆମେ ଚିନ୍ତା କରୁଛୁ ଆଉ କେଉଁଠି ସେଟାକୁ ଜଲ୍ଦି ଫଙ୍କସନାଲ୍ କରିପାରିବୁ। ସେଇଟାରେ ତ ହେବାଟା ଏବେ ଟିକେ ସମ୍ଭବ ନୁହେଁ, ତ ଆଉ ଗୋଟେ ଅଲ୍ଟରନେଟିଭ୍ ଜାଗାରେ ଆମେ ଚିନ୍ତା କରୁଛୁ, ସେଇଟା ଖୁବ୍ ଶୀଘ୍ର କରାହେବ। ହଁ, ସେଇଟା ପ୍ଲାନ୍ରେ ଅଛି, ସେଇଟାକୁ ଆମେ ଖୁବ୍ ଶୀଘ୍ର କରିବାକୁ ଚେଷ୍ଟା କରାହେଉଛି। ସୁପରିଟେଣ୍ଡେଣ୍ଟ ସାଇଡ଼୍ରେ ଆମେ ସବୁ ଭିଜିଟ୍ରେ କାଲି ଯାଇଥିଲୁ, ଯଥାଶୀଘ୍ର ଆମେ ସେଇଟାକୁ ଆଉ କ'ଣ କ'ଣ ଲାକୁନା ଅଛି ଦେଖିକିରି ସେଇଟାକୁ କରାଯିବ।
କେବେ ବସିବ ତଦନ୍ତ କମିଶନ, କେବେ ସରିବ ତଦନ୍ତ, ଆଉ କେବେ ବଦଳିବ ଏସ୍ସିବିର ଅଗ୍ନି ନିର୍ବାପକ ବ୍ୟବସ୍ଥା? କଟକରୁ କ୍ୟାମେରା ପର୍ସନ ଅଭୟଙ୍କ ସହ ଆଲୋକ ମହାନ୍ତିଙ୍କ report, Kanak news.
Tetrahedron group of ଇନଷ୍ଟିଟ୍ୟୁସନ୍ସର ଅପୂର୍ବ ସଫଳତା। 2025 ସିଏଚ୍ଏସ୍ଇ ଏକ୍ଜାମରେ 14 ଜଣ 95%ରୁ ଅଧିକ, 51 ଜଣ 560 ମାର୍କରୁ ଅଧିକ ଓ 199 ଜଣ 90%ରୁ ଅଧିକ ରଖିଛନ୍ତି। ଏହି ବର୍ଷ +2 ସାଇନ୍ସ ସିବିଏସ୍ଇ ଇଣ୍ଟିଗ୍ରେଟେଡ୍ ଓ ସିଏଚ୍ଏସ୍ଇରେ ଆଡମିସନ ଆରମ୍ଭ ହୋଇସାରିଛି।
For admissions, contact 80930 64522 or 80930 64525. Tetrahedron Group of Institution, Tangi, Cuttack.